ନମସ୍କାର, ପିଏମ୍ କିଷାନ ଚାଷୀ ଭାଇମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। 12 କୋଟି ଚାଷୀଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା। ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ, ହଁ ଚାଷୀ ଭାଇମାନେ, ଆପଣ ବିଭିନ୍ନ ଗଣମାଧ୍ୟମରେ ଠିକ୍ ଶୁଣିଛନ୍ତି। ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଯେଉଁ ଅକ୍ଟୋବର 17ରେ ମିଳିଥିଲା, ତାହା 8 କୋଟି ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲେଖାଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଥିଲା। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କୁ ଏପର୍ଯ୍ୟନ୍ତ 12ତମ କିସ୍ତି ମିଳିନାହିଁ, ସେହି ଚାଷୀ ଭାଇମାନଙ୍କୁ 12ତମ କିସ୍ତି ସହ 13ତମ କିସ୍ତି 4000 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ ପିଏମ୍ କିଷାନ ଯୋଜନାର ନ୍ୟୁ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ଶୀଘ୍ର ମିଳିବାକୁ ଯାଉଛି 2000 ଟଙ୍କା। ଆପଣଙ୍କୁ କହି ରଖୁଛୁ, ଯେହେତୁ ବହୁତ ପିଏମ୍ କିଷାନ ଯୋଜନାର ଲାଭାର୍ଥୀ ଗଲତ ଉପାୟରେ ଲାଭ ଉଠାଉଛନ୍ତି, ତେଣୁ ସରକାର ପ୍ରତ୍ୟେକ ପିଏମ୍ କିଷାନ ହିତାଧିକାରୀମାନଙ୍କୁ eKYC update କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ଆପଣମାନେ କିପରି କରିବେ, ଆମ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ରହିଛି, ଆପଣ ମଧ୍ୟ ଯାଇ ସେଠାରେ ଦେଖି କରିପାରିବେ। ନହେଲେ ଆପଣ ଆପଣଙ୍କ ଏରିଆରେ ଥିବା CSC centre ବା ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ମଧ୍ୟ ବାୟୋମେଟ୍ରିକ୍ ଦ୍ୱାରା eKYC update କରିପାରିବେ। ଏହା ସହିତ ସରକାର ଯେଉଁ ଲ୍ୟାଣ୍ଡ ସିଡ଼ିଂ ଅପସନ୍ଟି ଯୋଡ଼ିଛନ୍ତି, ଆପଣଙ୍କର ମଧ୍ୟ ଏପର୍ଯ୍ୟନ୍ତ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଶୋ କରୁନାହିଁ, ତାହେଲେ ଆପଣମାନେ ଆପଣଙ୍କର ବ୍ଲକକୁ ଯାଇ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଆପଣଙ୍କର ଅରିଜିନାଲ ଆଧାର କାର୍ଡ଼ ଏବଂ ଆପଣଙ୍କ ନାଁରେ ଥିବା ଜମିର ଖାତା ଖତିଆନ ନେଇ ସେଠାରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆପଣଙ୍କର ବହୁତ ଶୀଘ୍ର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇଯିବ। ଏସବୁ ଯଦି ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି, ତାହେଲେ ଜାନୁଆରୀ 2023ରେ ମିଳିବାକୁ ଯାଉଛି 13ତମ କିସ୍ତିର ଟଙ୍କା। ମୁଁ କହି ରଖୁଛି, ପିଏମ୍ ମୋଦିଙ୍କ ତରଫରୁ କୌଣସି ତାରିଖ ଆସିନାହିଁ, ଯାହାକି ଆଶା ରଖାହେଉଛି ଜାନୁଆରୀ 26ରେ ଏହି 13ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଯେବେ ବି ସଠିକ୍ ତାରିଖ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ଆମ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।